ମୋ ନାଁ ସିମରନ ବେହେରା ଆଉ ମୁଇଁ ଏଇଟା ଫର୍ଷ୍ଟ ଟାଇମ୍ ମୋର ରିପ୍ରେଜେଣ୍ଟେଟିଭ୍ ଚୁଜ୍ କରି ଆସିଛେ। ଆମେ ସମସ୍ତଙ୍କୁ ନିଜର ପ୍ରପର ରିପ୍ରେଜେଣ୍ଟେଟିଭ୍ ଚୁଜ୍ କରବାର କଥା, ଯିଏକି ଯାଇକରି ଆମର ଏରିଆର ପ୍ରପର ପ୍ରୋବ୍ଲେମ୍ସ ମାନଙ୍କୁ ସବୁ ଜାଗାରେ ରିପ୍ରେଜେଣ୍ଟ କରିକି ସବୁ ସଲ୍ୟୁସନ୍ ବାହାର କରିପାରିବେ। ଖୁସି ମାନେ ହଁ, ଅବଭିୟସଲି ନିଜର ଏରିଆର ଗୋଟେ ରିପ୍ରେଜେଣ୍ଟେଟିଭ୍ ଯିଏକି ଯାଇକି ଗୋଟେ ନ୍ୟାସନାଲ ଲେଭେଲରେ ଆମର ପ୍ରୋବ୍ଲେମ୍ସ ମାନଙ୍କୁ ସେନୁ କହିପାରିବେ ଆଉ ସଲ୍ଭ କରିପାରିବେ, ସୋ ଅବଭିୟସଲି ଖୁସି ଅଛି।
ବଇ ଆଗରୁ ଭୋଟ ଦେଇଥିଲୁ କି ପହିଲା ଥର ଦେଲୁ?
ପହିଲା ଏଥର।
ପହିଲା ଥର ଭୋଟ ଦେଲୁ?
ହଁ।
ଆଚ୍ଛା, ଏ ଇଭିଏମ୍ ରେ କେନ୍ତା କରି ଭୋଟ ଦେବାକୁ ପଡୁଛି ଜାଣିଛୁ କି ନାହିଁ?
ହଁ, ଜାଣିଲି।
ଜାଣିଛ? ଘର ଲୋକ ସହିତ ଆସୁଛ ମିଶିକି ସବୁ?
ହଁ।
ହେଁ?
ହଁ।
ଆଚ୍ଛା, ସବୁ ଠିକ ଠାକ ଯାହାକେ ଭାବି କରି ବିଚାର କରି ଆସିଲ ତାକେ ଦେଲ ତ?
ହୁଁ।
ହେଁ?
ହଁ।
ବିଧାନସଭା ପାଇଁ ପ୍ରଥମ ଥର ଏବେ ମୁଁ ଭୋଟ ଦେଇଛି। ଆଉ ଏବେ ଜଷ୍ଟ ମୁଁ ଭୋଟ ଦେଇକି ଆସିଲି। ଆଉ ଭୋଟ ଦେଇଥିବାରୁ ମୋତେ ବହୁତ ଆନନ୍ଦିତ ଲାଗୁଛି।
ଆଚ୍ଛା, ଘର ଲୋକ ସମସ୍ତେ ମିଶିକି ଆସୁଛ ନା ପ୍ରଥମେ ତୁମେ ଆସିଛ?
ମୁଁ ମୋ ବାପା ପ୍ରଥମେ ଆସିଛୁ, ତାପରେ ପୁଣି ଆଉ ଘର ଲୋକ ଆସିଛୁ। ନିଜେ ନିଜେ ନିଜର ଇଣ୍ଡିଭିଜୁଆଲ ହିସାବରେ ଆମେ ଦଉ, କାରଣ ବିକାଶକୁ ଦେଖି ଭୋଟ ଦେବା ଉଚିତ। ତ ସେଇ ହିସାବରେ ଆମେ ଯୁବ ଭୋଟର ମାନେ ଭୋଟ ଦଉଛୁ।